ଗାଇସ୍, ଆଜିର ଗୋଟେ ନୂଆ ଭିଡ଼ିଓରେ ପହଞ୍ଚିଛି। ଆଉ ସକାଳୁ ବହୁତ ଦିନ ହେଲା ତୁମ ସହିତ ମାନେ ଟାଇମ୍ ହେଉନି ବ୍ଲଗ୍ ପକାଇବାକୁ ଭାଇ। ସକାଳୁ ଉଠି ଖାଇକି କାମକୁ ଯିବାକୁ ଟାଇମ୍ ହିଁ ହେଉନି। 8ଟାରେ ଉଠିଲେ ଦାନ୍ତ ବ୍ରସ୍ ଫ୍ରସ୍ କରି ଆପାତ ବାହାରି ଗଲାବେଳକୁ 20 ମିନିଟ୍ ଲାଗୁଛି, ଜାଣିଛ। ଖାଇବୁ ତା ଦେହରେ ଖାଇକି ସକାଳୁ ତ ଖାଇବା ରୁଚୁନି, କ'ଣ କରିବୁ, ତ ଖାଇବାକୁ ପଡ଼ୁଛି। ଖାଇକି କମ୍ପାନୀରେ ପହଞ୍ଚୁ ପହଞ୍ଚୁ କେତେ ସମୟ ଲାଗୁଛି? ମିନିମମ୍ଟା 10 ମିନିଟ୍ ହିଁ ଲାଗୁଛି ଭାଇ। ଭାବୁଥିଲି ସକାଳୁ ଗୋଟେ ବ୍ଲଗ୍ ପକେଇବି, ବ୍ଲଗ୍ ପକେଇବି, ମାନେ 2 ଦିନ ହେଲା ବ୍ଲଗ୍ ପକେଇ ପାରୁନି ବୋଲି ମନ ବହୁତ ଖରାପ। ତ ଯାହା ବି ଗୋଟେ ବ୍ଲଗ୍ ପକେଇବା ପାଇଁ ଚେଷ୍ଟା କଲି। ନାଇଁ, ଏତେ 2 ଦିନ ହେଲାଣି କାହିଁକି ଗୋଟେ ଭିଡ଼ିଓ ବି ଛାଡ଼ି ପାରୁନି, ଟାଇମ୍ ହିଁ ହେଉନି। ଟାଇମ୍ ହେଲେ ସିନା କ'ଣ ଗୋଟେ କରିବା, ଟୋଟାଲି ଟାଇମ୍ ହେଉନି। ତ ସକାଳୁ ବ୍ଲଗ୍ କରିବାର କାରଣ ହେଲା ବହୁତ ମିସ୍ କରୁଥିଲି। ତ ବହୁତ ଭାଇ ଦେଖୁଛନ୍ତି, କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ବି ପଳାଉଛନ୍ତି। ଖରାପ ଲାଗୁଛି, ମାନେ ଖରାପ ଲାଗୁଛି, ମାନେ କ'ଣ ଗୋଟେ ଇଚ୍ଛା ମନୋବୃତ୍ତି ଭାଙ୍ଗି ଯାଉଛି ଆକ୍ଚୁଆଲି। ମାନେ କେହି ଗୋଟେ ସପୋର୍ଟ କରୁନାହାନ୍ତି, କାହିଁ ଆମେ ମାନେ ଏତେ ଖରାପ କରୁଛି? ତ ଯଦି ବି ଖରାପ କରୁଛି ନା, ତାହେଲେ ଗୋଟେ କମେଣ୍ଟ କରିକି ଆପାତକୁ ତ ଜଣାଅ। କହିଲେ ସିନା ଭାଇ ଜାଣିବୁ, ନ କହିଲେ କେମିତି ଜାଣିବୁ? ସକାଳୁ ଭାବିଲି ଗୋଟେ ବ୍ଲଗ୍ ପକେଇବି, ତ ଆପଣମାନଙ୍କୁ ଜାଣିବାକୁ ଚାହୁଁଛି ଯେ ତୁମେ କ'ଣ କହୁଛ, କେମିତି ବ୍ଲଗ୍ ତୁମକୁ ଭଲ ଲାଗୁଛି କି ନାହିଁ। ସେଥିପାଇଁ ଭାଇ ଗୋଟେ ବ୍ଲଗ୍ କଲି। ଯଦି ବି ତୁମକୁ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବ ଭାଇ। କଲେ ସିନା ମୋଟିଭେସନ୍ ହେଇକି ଆହୁରି ଅଲଗା ଭିଡ଼ିଓ।